ମୋ ନାଁ ବାସୁଦେବ ଜେଠି। ଆମେ 1997 ମସିହା ବ୍ୟାଚ୍ର ସିଂହାରପୁର ପଞ୍ଚାୟତ ସ୍କୁଲର ଛାତ୍ରଛାତ୍ରୀମାନେ। ଆମମାନଙ୍କର ଏଇଟା ଦ୍ୱିତୀୟ ବର୍ଷର ବନ୍ଧୁ ମିଳନ ଚାଲିଛି। ପ୍ରଥମ ବର୍ଷ ହେଇଥିଲା 2021ରେ। 2022 ଯେହେତୁ କରୋନା ଥିଲା, କୋଭିଡ଼ ଥିଲା, ହେଇପାରିନଥିଲା। ତେଣୁକରି ଏଇଟା 2023ରେ ଆମେ କରିଛୁ। ଆମର ସମସ୍ତେ କେଉଁମାନେ କେଉଁଠି ନୟାଗଡ଼ରେ କିଏ ରହୁଛନ୍ତି, କିଏ ଭୁବନେଶ୍ୱରରେ, କିଏ ରହୁଛନ୍ତି ଯାଜପୁରରେ, ସମସ୍ତେ ଆସି ପହଞ୍ଚିଛନ୍ତି। ଇଭିନ୍ ଛାତ୍ରୀମାନେ ବି, ମାନେ ଝିଅ ପିଲାମାନେ ଯେଉଁମାନେ ସାଙ୍ଗ, ସେମାନେ ବି ବାହା ହେଇସାରିଲେଣି, ତାଙ୍କର ସଂସାର ଛାଡ଼ିକି ଆସି ସେମାନେ ଏଠି ପହଞ୍ଚିଛନ୍ତି। ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଆମର ଗାଁର ଭାଇମାନେ ଏଠି ଥିଲେ, ଆମେ ବି ଭୁବନେଶ୍ୱର ରହୁଛୁ, କେଉଁମାନେ ଆସି ସେମାନେ ପହଞ୍ଚିଛନ୍ତି। ଏଠି କିଏ ବି ପୋଲିସରେ ଆମର ଅଛନ୍ତି, କିଏ ବିଜନେସମ୍ୟାନ୍, କିଏ ବି କୌଣସି ପ୍ରାଇଭେଟ୍ କମ୍ପାନୀ, ଗଭର୍ଣ୍ଣମେଣ୍ଟରେ ବି ଚାକିରି କରିଛନ୍ତି। ତେଣୁ ସବୁ ସମସ୍ତଙ୍କ ସମୟକୁ କାଢ଼ିକି ସେମାନେ ସେଠି ପହଞ୍ଚି ପାରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଅଲମୋଷ୍ଟ ହେଇଗଲାଣି 26 ବର୍ଷ, ମାଟ୍ରିକ ପରୀକ୍ଷା ପରେ 26 ବର୍ଷ ପରେ ଆମେ ସମସ୍ତେ ଏଠି ଭେଟ ହେଇଛୁ। ତା ଭିତରୁ ଆମର ଜଣେ ସାଥୀ ବି ଆମ ଗହଣରେ ନାହାନ୍ତି, ଯିଏକି ମନୋରମା ବେହେରା, ଯିଏକି 2021 ବ୍ୟାଚ୍ରେ ଆସିଥିଲେ। ତାଙ୍କର ଆକସ୍ମିକ ଦୁର୍ଘଟଣା ଯୋଗୁଁ ସେ ଆମ ସହିତ ନାହାନ୍ତି। ଆମେ ସେଥିପାଇଁ ବି ଆମେ ନିଜକୁ ବହୁତ ଶୋକ ପ୍ରକାଶ କଲୁ, ନିଜକୁ ବହୁତ ଦୁଃଖିତ ମନେ କଲୁ। ତେଣୁକରି ଏଇଟା ଗୋଟେ ଆମ ପାଇଁ ଗୋଟେ ସମୟ, ଯେଉଁ ସମୟ କି ଆମେ ନିଜ ଜୀବନରୁ କାଢ଼ି ଆଟଲିଷ୍ଟ ଗୋଟେ ଦିନ 2 ଘଣ୍ଟା 3 ଘଣ୍ଟା ଦେଇପାରୁଛୁ। ଆଉ ନିଜ ସାଙ୍ଗମାନଙ୍କୁ ଯେଉଁ ସ୍କୁଲ ଟାଇମ୍, ଯେଉଁଟାକି ଜୀବନର ସବୁଠୁ ମୂଲ୍ୟବାନ ସମୟ, ଯେଉଁଠିକି ସବୁକିଛି ଥାଏ, ସେଠି ହସ ଦୁଃଖ ଖେଳ ସବୁ ଥାଏ, ଆଉ ଯେଉଁଠିକି କେହି କିଛି ମାଇଣ୍ଡ କରନ୍ତିନି ଯେ କ'ଣ ହେଉଛି କ'ଣ ନାହିଁ। ତ ଆମେମାନେ ଏକାଠି ହେଉଛୁ, ନିଜକୁ ବହୁତ ଖୁସି ଭଲ ମନେ କରୁଛୁ। ଆଉ ଏପରି ଆମେ ଏଇଟା କଣ୍ଟିନ୍ୟୁ କରିବୁ। ବାକି ରହିଲା ଆମେମାନେ କିଛି କିଛି ନିଷ୍ପତ୍ତି ନେଲୁ, ନେକ୍ସଟ ଇୟର୍ ଆମେ କେମିତି କରିବୁ, ନିଜ ନିଜ ବିଷୟରେ କେମିତି ସୁଖ ଦୁଃଖର ସାଥୀ ହେଇପାରିବୁ, କିଛି କିଛି କାହାକୁ କିଛି ଯାହା ବି ଆମେ ସହାୟତା କରିପାରିବୁ, ସେଥିପାଇଁ ଆମେ ବି କିଛି।
ଧରିକି ଆସି ବହୁତ ଖୁସି ମନେ କରୁଛି। ସବୁ ସାଙ୍ଗସାଥିମାନେ ଏକାଠି ହେଇଛୁ ଆଉ ବହୁତ ଖୁସି ଲାଗୁଛି। ସେମିତି ରେଗୁଲାର ସେମିତି ହଉ, କିଛି ଅସୁବିଧା ନାହିଁ। ଯାହା ଯେମିତି ଅସୁବିଧା ଥିଲେ ବି ତାକୁ ଇଏ କରିକି ଆସିବାକୁ ସେଇଟା ହିଁ ଖୁସି। ଆଉ ସାଙ୍ଗ ହଁ
ଏ ସାଙ୍ଗସାଥି ଯୋଉ ଆସିଲେ ଆଜି ଜଏଣ୍ଟ ହେଲେ, ଆପଣଙ୍କ ହ୍ୱାଟ୍ସଆପ୍ ରହନ୍ତୁ କିମ୍ବା ମୋବାଇଲ ମାଧ୍ୟମରେ କି କୌଣସି ମାଧ୍ୟମରେ ହୁଅନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ହଁ,
ଆଉ ପ୍ରଥମେ କେତେ କଷ୍ଟ ହେଇଥିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆରଥରିକ ହଁ କଷ୍ଟ, ହଁ ସାଙ୍ଗମାନେ, ଗୋଟେ ସାଙ୍ଗ ବି ଚାଲିଯାଇଛି, ସେଠି ବି ଶୁଣିକି ମୋ ମନଟା ବହୁତ ଦୁଃଖ ହେଲା।
କଷ୍ଟ ବି ହେଇଥିଲା ଆପଣଙ୍କୁ ଜଏଣ୍ଟ ହେବା ପାଇଁ, କେମିତି କ'ଣ ସେ ବିଷୟରେ ଟିକେ ସେୟାର କରିବେ?
ଆଉ ମୁଁ ବି କଟକରେ ଥିଲି, ମୁଁ ଜାଣିଛି କିନ୍ତୁ ଆସିପାରିଲିନି, ଆଉ ସେଥିପାଇଁ ମନ ଦୁଃଖ। କିନ୍ତୁ ଆଜି ସମସ୍ତଙ୍କୁ ଟିକେ ଦେଖିକି ବହୁତ ଖୁସି ଲାଗିଲା। ଆଉ।
ଯାହା ହଉ, 2020ରେ ଆମର ଏଠି ବନ୍ଧୁ ମିଳନ ଉତ୍ସବ ଆରମ୍ଭ ହୋଇଥିଲା। ଏ ଯେଉଁ କୋଭିଡ଼ ପରେ ପରେ 2 ବର୍ଷ ବନ୍ଦ ରହିଲା। ପୁଣି 2023ରେ ଆମର କିଛି ପିଲା ଆୟୋଜନ କରିକି ଯାହା ହଉ ଏତେ ବଡ଼ ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁ ଦୂର ଦୂରାନ୍ତରୁ ବି ଆସିଛନ୍ତି ସବୁ ପିଲା। କିଏ କଟକରେ ରହୁଛି, କିଏ ଭୁବନେଶ୍ୱରରେ, କିଏ ଖୋର୍ଦ୍ଧାରେ, ବାହାରେ ସବୁ ରହୁଛନ୍ତି। ଆଉ ଗାଁର ବି କିଛି ପିଲା ଅଛନ୍ତି। ଯାହା ହଉ, ସମସ୍ତେ ଏକାଠି ହେଇଥିବାରୁ ମୁଁ ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବନ୍ଧୁ ମିଳନ ଆମେ ପ୍ରୋଗ୍ରାମ କରିଛୁ। ଆଉ ଫାଷ୍ଟ ବର୍ଷ, ପ୍ରଥମ ବର୍ଷ ହେଇଥିଲା, ତାପରେ ଏଇଟା ମଝିରେ ଗୋଟେ ବର୍ଷ ବନ୍ଦ ଥିଲା, ତାପରେ ଏଥରକ ବନ୍ଧୁ ମିଳନ ହେଇଛି। ଯାହା ହଉ, ବହୁତ ବଢ଼ିଆ ଇଏ ସବୁ ଆୟୋଜନ ଯିଏ କରିଛନ୍ତି, ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଆଉ ମୁଁ ତାଙ୍କୁ ସର୍ବପ୍ରଥମ ବହୁତ ଧନ୍ୟବାଦ ଦେବି, କାହିଁକିନା ଏ ଜିନିଷଟା ବହୁତ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ। ଆମେ ଛୋଟବେଳ କଥା ମୋର ମନେ ପଡ଼ିଗଲେ ଶିର ଶିହରି ଉଠୁଛି କଥା ଭାବିଲା ବେଳକୁ। ଯାହା ହଉ, ମୁଁ ଭାବିଥିଲି ଆମେ ଆମ ସାଙ୍ଗ ସବୁ ବହୁତ କିଏ କୁଆଡ଼େ ସବୁ ଅଛନ୍ତି, କଟକ, ଭୁବନେଶ୍ୱର, କୁଆଡ଼େ ବାହାରେ ସବୁ ଡିଷ୍ଟ୍ରିକ୍ଟରେ ସବୁ ଅଛନ୍ତି। ଆଉ ଯାହା ହଉ, ଆଜି ଏତେ ଦିନ ପରେ ସମସ୍ତେ ଗୋଟେ କେତେ ଦୁଃଖ କେତେ କଷ୍ଟ ସବୁ ଥାଇ ବି ଆଜି ସମୟ ଆମ ପାଇଁ ସବୁ ଦେଇଛନ୍ତି। ସମସ୍ତେ ଏକ ହେଇକି ଆମେ ଆଜି ସମସ୍ତଙ୍କର ଦୁଃଖ କଷ୍ଟ ସେୟାର କରିପାରୁଛୁ, ସମସ୍ତଙ୍କ ମନ କଥା ଜାଣିପାରୁଛୁ।
ଏଇ ବନ୍ଧୁ ମିଳନରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଇକି ଆଜି ଆୟୋଜନ କରିଛୁ। ଯେଉଁ ସାଙ୍ଗସାଥିମାନଙ୍କୁ ଆମେ ଖୋଜିଛୁ, ସମସ୍ତେ ଆସିକି ପହଞ୍ଚିଛନ୍ତି। ପ୍ରଥମ ବର୍ଷରେ ଆମେ, ଏଇଟା ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ପରେ ଆମେ ଏକ ସାଙ୍ଗକୁ ଆମେ ହରେଇ ଦେଇଛୁ। ଆମେ ଚାହୁଁଛୁ ଯେ କି ଆସନ୍ତା ଯେତେ ବର୍ଷ ଆଗକୁ ଲାଗି ରହିବ, ଆମେ ଚେଷ୍ଟା କରିବୁ ଆମ ସମସ୍ତ ବନ୍ଧୁ ଏବଂ ସହଯୋଗୀମାନଙ୍କ ପାଇଁ ଯେ କି ସେମାନେ ସହଯୋଗ କରନ୍ତୁ। ଏଇଭଳି ଭାବରେ ବନ୍ଧୁ ମିଳନ ଆମର ଜାରି ରହୁ, ଯେଉଁଥିପାଇଁ କି ଯେଉଁଠି ସଦ୍ଭାବ ବଢ଼ି ଚାଲିବ, ଯେଉଁଠିକି ପିଲାଦିନର ସାଙ୍ଗ, ଆମେମାନେ ସମସ୍ତେ ପିଲାଦିନର ସାଙ୍ଗ, କିଏ କେଉଁ ରାଜ୍ୟ, କେଉଁ ଦେଶ, କେଉଁ ଜିଲ୍ଲା, କେଉଁଠି ରହୁଛି, ତାର କିଛି ଠିକଣା ନାହିଁ।
କିନ୍ତୁ ଏତିକି ଅନୁରୋଧ, ସମସ୍ତଙ୍କର ସହଯୋଗ ଆଉ ଇଏ ରହିଲେ ଏଇଭଳି ଭାବରେ ଆମେ ସହଯୋଗର କାମନା କରି ଆମେ ବନ୍ଧୁ ମିଳନଟିକୁ ସଭାଟିକୁ ହେଲା ଆସନ୍ତା ଇଏ କରି ପରିପୂର୍ଣ୍ଣ କରିପାରିବୁ। ସେତିକି ଅନୁରୋଧ ଯେ କି ସମସ୍ତେ ସହଯୋଗ କରନ୍ତୁ। ଯେତେ ସମସ୍ୟା ଥାଉ, ଯେତେ ଅସୁବିଧା ବି ଥାଉ, କିନ୍ତୁ ଜାଣିକି 5 ମିନିଟ୍ ହଉ, 10 ମିନିଟ୍ ହଉ, ଘଣ୍ଟାଟେ ପାଇଁ ହଉ ପଛେ ଆସି ସହଯୋଗ କରି ହେଲା ଏଇ ସଭାଟିକୁ ଆମର ଯେମିତି ବନ୍ଧୁ ମିଳନ ଉପସ୍ଥିତିକୁ ହେଲା ସଫଳ କରାଯାନ୍ତୁ। ଏତିକି ମୋର ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଗୁହାରି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.